ଖାଦ୍ୟ ନ ମିଳିବାରୁ ହଷ୍ଟେଲ ଛାଡ଼ିଲେ ଶିକ୍ଷୟିତ୍ରୀ। ମାଲକାନଗିରି ଜିଲ୍ଲା ସୋମନାଥପୁର ପଞ୍ଚାୟତ କସ୍ତୁରବା ଗାନ୍ଧୀ ବିଦ୍ୟାଳୟରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ପଢ଼ିବାକୁ ଏ ସ୍କୁଲରେ ବ୍ୟବସ୍ଥା ରହିଛି। କିନ୍ତୁ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଓ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ବଡ଼ ପିଲାଙ୍କ ପାଇଁ ଖାଦ୍ୟ ନଥିବା କହିବାରୁ ସେମାନେ ସ୍କୁଲ ଛାଡ଼ିଛନ୍ତି। ଘଟଣାକୁ ନେଇ ଅଭିଭାବକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେପଟେ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ସ୍କୁଲରେ ଆମକୁ ଭଲ ସହିତ ଖାଦ୍ୟ ଖାଇବାକୁ ମିଳୁନଥିବାରୁ ଆମେ ଘରକୁ ଫୋନ୍ କରି ଘରକୁ ପଳେଇଲୁ। ମୋ ସାଙ୍ଗମାନେ ସମସ୍ତେ ପଳେଇଲେ, ଘରକୁ ଗଲେ। ସେଇଥିପାଇଁ ଆମେ ଜିଲ୍ଲାପାଳଙ୍କୁ କହିବା ପାଇଁ ଆସିଛୁ।
ନା ଆମକୁ ଖାଦ୍ୟ ଫାଦ୍ୟ ଅଳ୍ପ ଅଳ୍ପ ଦେଲାନି, ଆମେ ରହିପାରିବୁ ନାହିଁ ସ୍କୁଲରେ ବୋଲିକରି ଆମର ପିଲାମାନେ କହିଲେ। ପିଲାମାନେ କହିବା ପାଇଁ ଆମେ ଯାଇକି ଗୁରୁବାର ଦିନ ସକାଳେ ଯାଇକରି ପିଲାମାନଙ୍କୁ ଘରକୁ ଧରି ଆଇଲୁ।
କେଉଁ ସ୍କୁଲରୁ ଯଦି ନିର୍ଦ୍ଦିଷ୍ଟ ଅଭିଯୋଗ ଆସେ, ତାହେଲେ ଆମେ ନିହାତି ତାକୁ ସମାଧାନ କରିଦେବା।